ବଢିଆ କ୍ୟାଚ୍ କ୍ୟାଚ୍ ଗେମ୍ ଏଇଟା। କ୍ୟାଚ୍ ଗେମ୍ ଚାଲିଛି। ବାପା, ମୁଁ ଲୁଚିଛି ତୁ ଖୋଜ, ତୁ ଖୋଜ, ମୁଁ ଲୁଚି ତୁ ଖୋଜ।
ଆମ ପିଲାମାନଙ୍କୁ ଅନଲାଇନ୍ ଏକ୍ଜାମରୁ ବାହାର କରିଦେଇଛନ୍ତି, ଅନଲାଇନ୍ କ୍ଲାସ୍ରୁ ବାହାର କରିଛନ୍ତି। ତେଣୁକରି ଆସିଥିଲୁ ଆମେ ଓସିପି ସାର୍ ଯାଇଥିଲୁ। ଓସିପି ସାର୍ ଚେୟାରପର୍ସନ୍ ବି ସେମ୍ ଜିନିଷ କହିଲେ ଯେ ଆପଣ ଅଲଗା ସ୍କୁଲକୁ ନେଇଯାଆନ୍ତୁ। ଅଲଗା ସ୍କୁଲ ମାନେ କେଉଁଠିକି ନେବୁ ଆମେ? ଆଜି ପର୍ଯ୍ୟନ୍ତ ତ ପୁଣି ଆମେ ପାଠ ପଢ଼ାଉଥିଲୁ। ଆଜି କୋଭିଡ଼ ନ ହେଇଥାନ୍ତା, ଆମେ ପୁଣି ପଇସା ଦେଇଥାନ୍ତୁ। ଯଦି ଆମର ରୋଜଗାର ନାହିଁ, ଖାଇବାକୁ ନାହିଁ, ଆମେ ବର୍ତ୍ତମାନ ସିଚୁଏସନ୍ ଆମେ କେଉଁଠୁ ପଇସା ଦେବୁ? ଆମେ ଆସିଥିଲୁ ଗଣଶିକ୍ଷା ବିଭାଗ ସମୀର ଦାସ ସାର୍ଙ୍କ ପାଖକୁ। ସିଏ କିନ୍ତୁ ଆମକୁ ସଜେସନ୍ ଦେଲେ ଯେ କହିଲେ ଆମେ ଦେଖିବୁ। ଦେଖିଲା ପରକୁ ଆମେ ପ୍ୟାରେଣ୍ଟସ୍ ଯେଉଁ ପ୍ରକାର ସଫର ହେଉଛୁ, କେତେବେଳେ ସୁଇସାଇଡ଼ ଆମ ପିଲା କରିବେ କି ଆମେ କରିବୁ, ସେଇଟା କିଏ ଦାୟୀ ହେବ? ଗଭର୍ଣ୍ଣମେଣ୍ଟ ଦାୟୀ ହେବ କି?
କୋଉ ସ୍କୁଲ? ଗୋଟେ ସ୍କୁଲ ନା ସବୁ ସ୍କୁଲ?
ସବୁ ସ୍କୁଲ, ସବୁ ସ୍କୁଲ, ସବୁ ସ୍କୁଲ, ସବୁ ପ୍ୟାରେଣ୍ଟସ୍, ସବୁ ଯେତିକି ପ୍ରାଇଭେଟ ସ୍କୁଲ ଅଛି, ଯେତିକି ପ୍ରାଇଭେଟ ସ୍କୁଲ ଅଛି, ସମସ୍ତେ ମନମାନି କରୁଛନ୍ତି, କେହି ଗୋଟେ କରୁଛନ୍ତି।
ବନ୍ଦ କରିଦିଆଯାଇଛି। ଆମେ ଆମର ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ସମୀର ଦାସ, ତାଙ୍କ ଘରକୁ ଆସିଥିଲୁ। ତାଙ୍କର ଆମେ ଆଗରୁ ବି ଆସିଥିଲୁ। ସେ କହିଲେ ସରକାର ହାତ ଟେକି ଦେଇଛନ୍ତି, ଏଇ ପ୍ରାଇଭେଟ୍ ସ୍କୁଲ ଉପରେ କିଛି ଆମର କଣ୍ଟ୍ରୋଲ ନାହିଁ, ଆମେ ହାତ ଟେକି ଦେଇଛୁ। ସେ ଆମକୁ କହିଲେ ଆମର କୌଣସି ଆମେ କିଛି କରିପାରିବୁନି, ଆପଣ ଯାହା କରିବା ଅଛି କୋର୍ଟକୁ ଦୌଡ଼ନ୍ତୁ। ଆମେ କ'ଣ ପ୍ୟାରେଣ୍ଟସ୍ ମାନେ କୋର୍ଟକୁ ଆମ ପଇସା ଖର୍ଚ୍ଚ କରି କୋର୍ଟ ଦୌଡ଼ୁଥିବୁ? ସରକାର ଯେତେବେଳେ ଏଇ ଯେଉଁ କୋଭିଡ଼-19 ଯେତେବେଳେ ଆସିଲା, ସେତେବେଳେ ଆମେ ପୋଲିସର ଲାଠି ମାଡ଼ ଖାଇକି ଘର ଭିତରେ ବସିଲୁ। ନିୟମ ଥାଇକି ବି ମଧ୍ୟ 1996ର ରେଜୁଲେସନ୍ ଅଛି ଯେ ସରକାରର କଣ୍ଟ୍ରୋଲ ଅଛି, ପ୍ରାଇଭେଟ୍ ସ୍କୁଲ କୌଣସି ପ୍ରକାରରେ ଯାହା ଫେସିଲିଟିସ୍ ଦେବେ ସେଇ ଅନୁସାରେ ପଇସା ନେବେ। କିନ୍ତୁ ଏମାନେ ମନ ଇଚ୍ଛା ପଇସା ଫିସ୍ ବୃଦ୍ଧି କରୁଛନ୍ତି ଏବଂ ମନ ଇଚ୍ଛା ଫିସ୍ ହାଇକ୍ କରିକି ପ୍ୟାରେଣ୍ଟସ୍ ମାନଙ୍କଠୁ ଲୁଟୁଛନ୍ତି।
ଶିକ୍ଷାମନ୍ତ୍ରୀ ମିଛ କୁହନି, ନିୟମ ଥାଇକି ମନା କରନି। କୋର୍ଟ ନିର୍ଦ୍ଦେଶ ମାନୁନାହାନ୍ତି, ପିଲାଙ୍କୁ କ୍ଲାସରୁ ବାହାର କରନ୍ତି।
ହାଇକୋର୍ଟ ଫାଷ୍ଟ ଅର୍ଡ଼ର ଦେଇଛନ୍ତି ଯେ କୌଣସି ଏଇ କୋଭିଡ଼-19ରେ କୌଣସି ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରାଯାଇପାରିବନି ଏବଂ କୌଣସି ପିଲାଙ୍କୁ ଏଜୁକେସନ୍ ବାବଦରେ କୌଣସି ପିଲାଙ୍କୁ ସେଥିରୁ ନିବୃତ୍ତ କରାଯାଇପାରିବନି। କିନ୍ତୁ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରୁଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ଦେଉନାହାନ୍ତି। ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ତ ରିପୋର୍ଟ କାର୍ଡ଼ ପିଲାଙ୍କୁ ଦେଉନାହାନ୍ତି। ଆଉ ପିଲାଙ୍କୁ ମାନେ କ୍ଲାସ୍ ଟିଚର୍ ମାନେ ଫୋନ୍ କରି ପଇସା ମାଗୁଛନ୍ତି, ଆପଣ ପଇସା ଦିଅନ୍ତୁ ନହେଲେ ଟିସି ନେଇଯାଆନ୍ତୁ। ଆମେ ନିଜେ ବି ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲୁ, ସ୍କୁଲ କର୍ତ୍ତୃପକ୍ଷ ଯାଇଥିଲୁ, ସେଠି ଆମକୁ ଗୁଣ୍ଡା ଲଗେଇକି ମାନେ ମାଡ଼ ମରା ହେଇଛି, ଆମ ନାଁରେ ମିଥ୍ୟା କେସ୍ ବି ଦିଆହେଇଛି ଥାନାରେ। ତେଣୁ ଆମେ ଆଜି ଆସିଲୁ ମନ୍ତ୍ରୀଙ୍କ ମହୋଦୟଙ୍କୁ ଦେଖା କରିବା ପାଇଁ। ସିଏ କହୁଛନ୍ତି ମୁଁ କିଛି କରିପାରିବିନି, ଆପଣ ଯାହା କରିବାର ଅଛି କରନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ସେଇ ବ୍ୟବସ୍ଥା ଥାନ୍ତା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ସେଇ ଭିତ୍ତିପ୍ରସ୍ତର ଥାନ୍ତା, ତାହେଲେ ନିଶ୍ଚୟ ଅଭିଭାବକମାନେ ତାଙ୍କର ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଥାନ୍ତେ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ ତାଙ୍କର ନେକ୍ସସ୍ ଚାଲିଛି।
ଏ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ଟି ଅଛି, ଆପଣ ଜାଣିଛନ୍ତି। ତାଙ୍କର ଅଭିଭାବକ ସଂଘ ତରଫରୁ କେସ୍ କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅଲରେଡ଼ି ଯାହା କହିବା କଥା ରାଜ୍ୟ ସରକାରଙ୍କୁ, ଆମ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଘଟଣା ତାଙ୍କର କହିଛନ୍ତି ଏବଂ ସେ ଅନୁସାରେ ଆମର ରାଜ୍ୟ ସରକାରଙ୍କ ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ସେ ତାଙ୍କର ଆଫିଡେଭିଟ୍ ଆକାରରେ ସେ ଯାହା ଦେବା କଥା ଦେଇସାରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କର ଯେଉଁ ଆଫିଡେଭିଟ୍ ହେଇଛି, ଅଭିଭାବକ ସଂଘ ତାଙ୍କର କୋର୍ଟରେ ମଧ୍ୟ କରିଛନ୍ତି, ସେ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହୁଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଆଉ କିଛି କହିବା ସମ୍ଭବ ହେବନି।
ଶିକ୍ଷାମନ୍ତ୍ରୀ ମିଛ କୁହନି, ନିୟମ ଥାଇକି ମନା କରନି। କୋର୍ଟ ନିର୍ଦ୍ଦେଶ ମାନୁନାହାନ୍ତି, ପିଲାଙ୍କୁ କ୍ଲାସରୁ ବାହାର କରନ୍ତି।
ଆଜି ଆମର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଆସିଥିଲୁ। ଭାବିଥିଲୁ ଯେ କିଛି ବି ଗୋଟେ କନକ୍ଲୁଜନରେ ସାର୍ ଆମକୁ ପହଞ୍ଚେଇବେ, କାହିଁକିନା ଆମେ ଶୁଣିଥିଲୁ ଯେ ସାର୍ ଆମ କଥା ଶୁଣିବେ ବୋଲି। ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମ ପିଲାମାନଙ୍କୁ ଭବିଷ୍ୟତ ବୋଲି ସମାଜରେ କୁହାଯାଉଛି, ତେଣୁକରି ଗୋଟେ ଭୁଲ ଧାରଣାରେ ଆମେ ଆସିଥିଲୁ ଯେ ସାର୍ ଆମ କଥା ଶୁଣିବେ। କିନ୍ତୁ ସାର୍ ବହୁତ ବଢ଼ିଆ ଭାବରେ ଅଭିଭାବକମାନଙ୍କୁ ହିଁ ବହୁତ ବଡ଼ କଥା କହିଦେଲେ ଯେ ଯେତିକି ଚୁନାକୁ ସେତିକି ପିଠା, ଆଉ ଅଭିଭାବକମାନଙ୍କର ଏଇଟା ମୁଣ୍ଡରେ ଗୋଟେ ଅଠା। ଆମେ ବହୁତ ବଡ଼ ଆଶା ନେଇକି ଆସିଥିଲୁ, କିନ୍ତୁ ଲାଗୁନି ଏଇଟାର କିଛି ସଲ୍ୟୁସନ୍ ହେଇପାରିବ। ଆଉ ଏଇଟା ଓଡ଼ିଶା ସାରା ସ୍କୁଲର ଏଇ ପରିସ୍ଥିତି। ଯେତେବେଳେ କୋର୍ଟର ଗୋଟେ ଅର୍ଡ଼ର ବି ଆସିଛି, ଯେତେବେଳେ ସାର୍ ଦେଖନ୍ତୁ, ପ୍ୟାଣ୍ଡେମିକ୍ ଟାଇମ୍ରେ ଆମେ ସମସ୍ତେ ଆମର ରୋଜଗାର ହରେଇ ବସିଛୁ, ଆମର ଜୀବନ ଜୀବିକା ସବୁ କେଉଁ ଭଳି ଅବସ୍ଥାରେ ଅଛି ଆପଣମାନେ ଜାଣିଛନ୍ତି। ତା ଭିତରେ ଆମେମାନେ କାହିଁକି ଟଙ୍କା ଦେଇପାରିନୁ ବୋଲି ଅନଲାଇନ୍ କ୍ଲାସେସ୍ରୁ ପିଲାମାନଙ୍କୁ ବାହାର କରାଯାଇଛି, ତ ଆଉ ଏକ୍ଜାମ୍ରୁ ବି ସେମାନଙ୍କୁ ବଞ୍ଚିତ କରାଯାଇଛି, ଯେଉଁପାଇଁ କି ପିଲାମାନେ ଡେଫିନେଟଲି ଗୋଟେ ମେଣ୍ଟାଲ ଷ୍ଟ୍ରେସ୍ରେ ପିଲାମାନେ ଅଛନ୍ତି।
ଆଉ ଆମେ ସେଇ ଜିନିଷର ସଲ୍ୟୁସନ୍ ପାଇଁ ଆମେ ଆଜି ସାର୍ଙ୍କ ସହିତ, ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ କଥା ହେବାକୁ ଆସିଥିଲୁ, କିନ୍ତୁ ଲାଗୁନି ତାର କିଛି ସଲ୍ୟୁସନ୍ ହେଇପାରିବ, କାହିଁକିନା ଯାହା ଜଣାପଡ଼ୁଛି। ଆଜ୍ଞା ସାର୍, ଏଇଟା ଖାଲି ସାଇ ଇଣ୍ଟରନ୍ୟାସନାଲ ନୁହେଁ କି ଏଇଟା ନାରାୟଣ ନୁହେଁ କି ଏଇଟା ୟଙ୍ଗ ଫିନିକ୍ସର ଓନ୍ଲି କେସେସ୍ ନୁହେଁ, ସାରା ଓଡ଼ିଶାରେ ଏଇ ଜିନିଷ ଚାଲିଛି। ଆଉ ସରକାରଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲ ମାଫିଆଙ୍କ ସହିତ ଯେଉଁ ପ୍ରିୟା ପ୍ରୀତି ଚାଲିଛି, କୋର୍ଟର ଅର୍ଡର ସତ୍ତ୍ୱେ। ଦେଖନ୍ତୁ ସାର୍, ସମସ୍ୟା ପିଲାଙ୍କୁ ଏକରେ ତ ଅନଲାଇନ୍ କ୍ଲାସେସ୍ରେ ପାଠ ପଢ଼ା ହେଉଛି, ଆପଣ ଜାଣିଥିବେ ପିଲାମାନେ ମୋବାଇଲରେ କେତେ ଆଡ଼ିକ୍ଟେଡ଼ ହେଇଗଲେଣି ଏଇ ପାଣ୍ଡେମିକ୍ରେ। ଆଉ ପିଲାମାନଙ୍କୁ କ୍ଲାସ୍ରୁ ହିଁ ବାହାର କରିଦେବା ଯାଉଛି, ଯେଉଁ କୋଡ଼୍ ବା ଲିଙ୍କ୍ ସେମାନେ ଦେବା କଥା ସେଇଟା ପିଲାଙ୍କୁ ଦିଆ ହେଉନି। ସାର୍, ପେରେଣ୍ଟସ୍ ଟଙ୍କା ଦେଇପାରିନାହାନ୍ତି। ଗୋଟେ profit making business, school is the most profit making business in Odisha. ଆଉ ସେମାନେ ଏତେ ପ୍ରଫିଟ୍, ବର୍ଷ ସାରା କୋଟି କୋଟି ଟଙ୍କା ପ୍ରଫିଟ୍ କରିକି ବି ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ପଖାଳ ଖାଇକି ଆମ ପିଲାଙ୍କୁ ଆମେ ଚଳେଇ ପାରିଲୁ, ଫ୍ୟାମିଲି ନେଇପାରିଲୁ, କିନ୍ତୁ ସେମାନେ କୋଟି କୋଟି ଟଙ୍କା ବର୍ଷକୁ ରୋଜଗାର କରିକି ରିଜର୍ଭ ଫଣ୍ଡ, ଏମର୍ଜେନ୍ସି ଫଣ୍ଡ ନାଁରେ ଚାପିକି ଟଙ୍କା ରଖିକି ବି ବର୍ତ୍ତମାନ ସେମାନେ ସ୍କୁଲକୁ ଚଲେଇ ପାରୁନାହାନ୍ତି। ତା ସତ୍ତ୍ୱେ ନାଇଁ sir, future plan is only hunger strike ଆଜ୍ଞା, ଆଉ କିଛି କରିହେବନି। ଦେଖିଲୁ ଅକ୍ଷମ ସରକାର ତଳେ ଆମେ ଅକ୍ଷମ ହେଇଗଲୁଣି, ପୋଲିସ ବି ଅକ୍ଷମ ଆଜ୍ଞା। ନିଶ୍ଚିନ୍ତ sir, no doubt, no doubt is there. ପିଲାଙ୍କ ପାଇଁ ଯଦି ଏତେ ଅବସ୍ଥା ହେଇପାରିଲୁ, ସରକାର ଭୁଲି ଯାଇପାରନ୍ତି ଯେ ଆମ ପିଲା ସମାଜର ଭବିଷ୍ୟତ, କିନ୍ତୁ ଆମ ପିଲାଙ୍କୁ ଆମେ ଭୁଲି ପାରିବୁନୁ। ଆଉ ଏଠି ସମସ୍ତ ଟୋଟାଲି ସୋସାଇଟିରେ ଯେତେ ଛୁଆ ଅଛନ୍ତି, ସେ ଫ୍ୟୁଚର ପାଇଁ ଆମେ ଏଠି ଆଜି ଛିଡ଼ା ହେଇଛୁ, ଏକାଠି ହେଇଛୁ। ଦେଖନ୍ତୁ, ହାଇକୋର୍ଟର ଦ୍ୱାରସ୍ଥ ଆମେ ଅଲରେଡ଼ି ହେଇଛୁ, ବଟ୍ ଯେପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ନ ଆସିଛି, ତା ପୂର୍ବରୁ ହାଇକୋର୍ଟଙ୍କର ଗୋଟେ ଡିସିସନ୍ ଆସିଥିଲା, ସେଟା ରିଟର୍ନରେ ବି ଅଛି, ଆପଣମାନେ ଚାହିଁଲେ ପଢ଼ିପାରିବେ, ଯେ ଯଦି ପାଣ୍ଡେମିକ୍ ସିଚୁଏସନ୍ରେ ପେରେଣ୍ଟସ୍, ସୁପ୍ରିମକୋର୍ଟଙ୍କର ଅର୍ଡ଼ର, ପାଣ୍ଡେମିକ୍ ସିଚୁଏସନ୍ରେ ଯଦି ପେରେଣ୍ଟସ୍ ଟଙ୍କା ନ ଦେଇପାରୁଛନ୍ତି, ଟଙ୍କା ନ ଦେଇଥିବା ଯୋଗୁରୁ କୌଣସି ପିଲାର ଶିକ୍ଷାରୁ ବଞ୍ଚିତ ହେଇପାରିବ ନାହିଁ, କୌଣସି ପ୍ରାଇଭେଟ୍ ସ୍କୁଲ ଏଇଟା କରିପାରିବେ ନାହିଁ। ଏଇଟା ଷ୍ଟ୍ରିକ୍ଟ ଡିସିସନ୍, ସୁପ୍ରିମକୋର୍ଟଙ୍କର ଏଇଟା ଅର୍ଡ଼ର ଅଛି। ତା ସତ୍ତ୍ୱେ ବି ସ୍କୁଲ କାହିଁକି ଏଇଟା ମାନୁନାହାନ୍ତି? ମନ୍ତ୍ରୀ ଆମର କହୁଛନ୍ତି ମୁଁ କିଛି କରିପାରିବିନି।
ଆମର ଦେଖନ୍ତୁ ଆଜ୍ଞା, ମୁଁ ଟିକେ କହିବାକୁ ଚାହୁଁଛି, ଆମର ଦେଖନ୍ତୁ ସାଇ।
ତାହେଲେ ଆମେ ଆଜ୍ଞା କାହାକୁ କହିବୁ? ଆମେ କାହାକୁ କହିବୁ?